ସହରର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଦେବଦେବ ମହାଦେବ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କ ସହିତ ନିଜର ଶୁଭ ବିବାହ କାର୍ଯ୍ୟ ସମାପିତ କରିବା ପରେ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ଭବ୍ୟ ମନ୍ଦିର ପ୍ରବେଶ ଶୋଭାଯାତ୍ରାରେ ବାହାରିଛନ୍ତି। ମଙ୍ଗଳବାର ରାତି 11ଟା ପରେ ସମ୍ବଲପୁର ସହରର ସମସ୍ତ ଦେବଗଣ ଏବଂ ପ୍ରମୁଖ ମାତା ପାର୍ବତୀଙ୍କୁ ସାଥିରେ ଧରି ସହର ପରିକ୍ରମା ଶୋଭାଯାତ୍ରାରେ ବାହାରିଥାନ୍ତି। ବର୍ଷକରେ କେବଳ ଥରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ଏହି ଅପୂର୍ବ ଶୋଭାଯାତ୍ରାକୁ ଦେଖିବାକୁ ସମ୍ବଲପୁରରେ ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଯୁଗର ଦର୍ଶନ ଶୋଭାଯାତ୍ରାରେ ମାତା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କ ଯୁଗଳ ଦର୍ଶନ କଲେ କୋଟି କୋଟି ଭକ୍ତଗଣ। ତେବେ ମଙ୍ଗଳବାର ରାତିରୁ ସମ୍ବଲପୁରରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଏହି 18 ଘଣ୍ଟିଆ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବା ମନ୍ଦିର ପ୍ରବେଶ ଶୋଭାଯାତ୍ରାଟି ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ଦେବଦେବ ମହାଦେବଙ୍କ ନିଜସ୍ୱ ମନ୍ଦିର ବାହାରେ ମହାଆଳତୀ କରାଯିବା ପରେ ଦେବ ଦମ୍ପତି ନିଜ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାର ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ତଥା କଳାକାର ସାମିଲ ଥିବା ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ। ଶିବପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ମାତା ସୀତାଙ୍କୁ ପୁତ୍ରୀ ରୂପେ ପ୍ରାପ୍ତି ହୋଇଥିଲେ। ବ୍ରହ୍ମାଙ୍କ ବରରେ ବଳିୟାନ ହୋଇଥିଲେ ତାରକାସୁର। ତାରକାସୁରର ଅତ୍ୟାଚାରରେ ଦେବମାନେ ଆତଙ୍କିତ ହୋଇ ବ୍ରହ୍ମାଙ୍କ ଶରଣ ପଶିଥିଲେ। ମାତ୍ର ବ୍ରହ୍ମା ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଧ କରିବେ ବୋଲି ପ୍ରକାଶ ପରେ ଦେବତାମାନେ ଆଦିଶକ୍ତି ମାତା ପାର୍ବତୀଙ୍କୁ ତପସ୍ୟା କରିଥିଲେ। ଦେବଗଣଙ୍କ କଠୋର ତପସ୍ୟା ଯୋଗୁଁ ମାତା ପାର୍ବତୀ ଗିରିରାଜ ହିମାଳୟଙ୍କ ଘରେ ଆବିର୍ଭାବ ହୋଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ମହାଦେବ ଶିବ ଓ ମାତା ପାର୍ବତୀଙ୍କ ପୁନଃ ମିଳନ ହୁଏ। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ହୋଇଯାନ୍ତି ଶାନ୍ତ ଓ ଶୀତଳ। ଦେବ ଦମ୍ପତିଙ୍କର ଏହି ମହାମିଳନକୁ ଲୋକାଚାରରେ ଶୀତଳଷଷ୍ଠୀ ଭାବରେ ପାଳନ କରାଯାଏ।
ଜଗନ୍ନାଥ ବାବା ଆଜି ବହୁତ ଆନନ୍ଦ ଉଲ୍ଲାସରେ ଆମର ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁର ଆରମ୍ଭ ଚାଲିଛେ, ଜୋରଦାର ଚାଲିଛେ। ଆଉ ଭକ୍ତଗଣ ମାନେ ସବୁଆଡ଼େ ପୁରା ବିରାଜମାନ ହେଇଛନ୍। ଆଉ ଦେବ ଦମ୍ପତି ଏବେ ନଗର ପରିକ୍ରମା କରିବେ, ଆରମ୍ଭ କଲେନ, ଜୋରଦାର ଚାଲବା। ଏଇଟା ତ ବହୁତ ଦିନରୁ ହେଇଛେ, ରହି ଆସୁଥିବା। ବହୁତ ବଢ଼ିଆ, ବହୁତ ପରିବେଶ ବହୁତ ବଢ଼ିଆ ଅଛି, ସମସ୍ତଙ୍କ ଲାଗି ବହୁତ ବଢ଼ିଆ ଅଛି।
ଜାଡ଼ୁଆପଡ଼ା ଶୀତଳଷଷ୍ଠୀ, ସୁଶାନ୍ତ ପୁରୋହିତ। ଏଇଟା ମହାପ୍ରଭୁଙ୍କର ଯୁଗଳ ଦର୍ଶନ ବାହାରୁଛନ୍, ଯେଟାକି 4000 କଳାକାରଙ୍କର ସମାବେଶ ହଉଛେ। ଆଉ ଯାତ୍ରା ଲୋକ 4000 କଳାକାରଙ୍କର ଗୋଟିଏ ଜାଗାରେ, ଯୋଉଟାକି ଲୋକ ନୃତ୍ୟ, ଘଣ୍ଟ, ଶଙ୍ଖ, ଆଦିବାସୀ ନୃତ୍ୟ, ଘୁମରା ନୃତ୍ୟ, ପ୍ଲସ୍ କଲସର ନୃତ୍ୟ, ପୁରୀର ଦୁର୍ଗା ନୃତ୍ୟ, ଅର୍ଦ୍ଧନାଗେଶ୍ୱର, ଏମିତି କରି 4000 ଯୁଗଳ 18 ଘଣ୍ଟା ଧରି ମହାପ୍ରଭୁ ଯୁଗଳ ଦର୍ଶନ ଦେବେ। ଆଉ ଲୋକ ଟାକି ଦେଇଛନ୍ ବର୍ଷ ତମାମ ଯେ ଆମେ ଯୁଗଳ ଦର୍ଶନ କଲେ ପବିତ୍ର ମିଶି। ଆଉ ହଜାର ହଜାର ଭକ୍ତଙ୍କର ସହିତ ମହାପ୍ରଭୁ, ଯେଟାକି ଅଯୋଧ୍ୟାର ରାମଲାଲା ବି ବାହାରିଛନ୍ତି, ହନୁମାନ ମହାପ୍ରଭୁ, ପ୍ଲସ୍ ପୁତୁରୀ ନୃତ୍ୟ ଅଛି ଛୁଆମାନଙ୍କ ଲାଗି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଯୁଗଳ ଦର୍ଶନ ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କର ସାଙ୍ଗେ ସାମିଲ ହେଇକରି ଯୁଗଳ ଦର୍ଶନରେ ଯାଉଛନ୍। ଆଉ କାଲି ଆମର 18 ଘଣ୍ଟା ପରେ ମନ୍ଦିର ପ୍ରବେଶ ହେବା 5 ବଜେ। ଆଉ ଜାଡ଼ୁଆପଡ଼ା ଶୀତଳ ଷଷ୍ଠୀ ରାତି 2 ବଜେ ଗୋଟେ ମହାଆଳତୀ ବ୍ରହ୍ମପୁର ମନ୍ଦିରରେ କରାହେଇଛେ। ହଜାର ହଜାର ଭକ୍ତ ଲୋକ ମହାଆଳତୀକେ ଦର୍ଶନ କରିବେ ବୋଲି ଆଶା ଆଉ ବିଶ୍ୱାସ ରହିଛେ। ଆଉ ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରୁନ୍, ଯାତ୍ରାରେ ସାମିଲ ହଉନ୍। ଆଉ ଶିବ ଭକ୍ତରେ ଭକ୍ତିର ମାର୍ଗରେ ହଜାର ହଜାର ଭକ୍ତ ବର୍ଷ ତମାମ ଗୋଟେ ଦିନ ମିଲସି, ସେଇଟା 18 ଘଣ୍ଟା। ଆଉ ଏଠି ସାମିଲ ହେଇକିରି ଲୋକ ଏନ୍ଜୟ କରନ୍ତୁ, ଏତିକି ଆଶା ଆଉ ବିଶ୍ୱାସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।